Hi friends, Radhe Radhe. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ଏଇ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ପାଇଁ, ମାନେ ଏ ଭିଡ଼ିଓଟା କ'ଣ ପାଇଁ ବନେଇଛୁ ଆଉ ଭିଡ଼ିଓରେ କ'ଣ କ'ଣ ବି ଆପଣମାନେ ଦେଖିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି କାହ୍ନାର ଗୋଟେ ଡ୍ରେସ୍ ଆଉ କଣ୍ଢେଇ ପାର୍ସଲ ଆସିବାର ଅଛି। ଆଉ ସେଇଟା ପାର୍ସଲ ଆସିବ, ବାବୁନା ଆଉ ବର୍ଷା ଯାଇଛନ୍ତି ଆଣିବା ପାଇଁ। ଆଉ ସେ ପାର୍ସଲ ବାଲା ଛିଡ଼ା ହେଇଛି ଦାଣ୍ଡରେ। ଆମେ ଏଠି କାହ୍ନାର ମୋର ବସିଛୁ। କାହ୍ନା ଝୁଲୁଛି ଟିକେ ଚେୟାରରେ ବସିକି। ଦେଖନ୍ତୁ, ଆଜି ବି କାହ୍ନା ନୂଆ ଡ୍ରେସ୍ ପିନ୍ଧିଛି। ତା ନମି ବାପା ସେ ଡ୍ରେସ୍ ଆଣିଥିଲେ, ସେଟା ପିନ୍ଧିଥିଲା। ଆଜି ଇଏ ତାର ଆଉ ଗୋଟେ ମା ଦେଇଛନ୍ତି ଏ ଡ୍ରେସ୍, ସେ ପିନ୍ଧୁଛି। ଆଉ ଏଠି ଟିକେ ଫ୍ୟାନ୍ଟା ଟିକେ କରେଣ୍ଟ ନାହିଁ। ଫ୍ୟାନ୍ ଅଛି କିନ୍ତୁ କରେଣ୍ଟ ନାହିଁ। ଆଉ ସେଥିପାଇଁ ଆମେ ବସିଛୁ ଦୁଇ ଜଣ ଯାକ ଏଠି ବାହାର ହାୱା ଖାଉଛୁ। ବାବୁନା ବର୍ଷା ଯାଇଛନ୍ତି ଆଣିବା ପାଇଁ ପାର୍ସଲ। ଆଉ ସେ ଆଣିଲେ ଆପଣମାନେ ଦେଖିବେ ପାର୍ସଲଟା କେତେ ସୁନ୍ଦର ହେଇଛି। ଆଉ ସେ ପାର୍ସଲ କାଳେ ଦୁଇଟା ପାର୍ସଲ ମିଶିକିରି, ଦୁଇଟା ପାର୍ସଲ ଆସୁଛି ତା ପାଇଁ। ଦୁଇଟା ପାର୍ସଲ କାଳେ ମିଶିକିରି କାଳେ କୁଇଣ୍ଟାଲ ପାଖାପାଖି ଓଜନ ହେଇଯିବ। ସେଇଥିପାଇଁ ମୁଁ ଯାଇପାରିଲି, ସେ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ। ସେ ଦୁଇ ଜଣ ଆଣିବେ ଆଉ ଆପଣମାନେ ଦେଖିବେ ପାର୍ସଲଟା କେତେ ସୁନ୍ଦର ହେଇଛି, ପାର୍ସଲରେ କ'ଣ ଅଛି ଆପଣମାନେ ବି ଦେଖିବେ। ଆମ କାହ୍ନା ଆଜି ପୁରା ଖୁସି ହସୁଛି ବସିକିରି। ସେ ପାର୍ସଲ ଆସିଲେ ଆପଣମାନେ ଦେଖିବେ ସେ ପାର୍ସଲକୁ। ଆଉ ଆମେ ୱେଟ୍ କରିବା କେତେବେଳେ ସେ ପାର୍ସଲ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନାନୀ ଆସିକି ଆମ କାହ୍ନାକୁ ଝୁଲଉଛି। କାହ୍ନା ପାଇଁ ଡ୍ରେସ୍ ଆଉ କଣ୍ଢେଇ ଆସିଛି। ଇଏ କୁଇଣ୍ଟାଲ ଓଜନ, ବର୍ଷା ବାବୁନା ଉଠେଇକି ଆଣୁଛନ୍ତି।
ଆଉ ପକେ, ଆଉ ଧରିବନି, ଏଇଠି ପକେଇବି।
ଚନ୍ଦନା ବା କାନ୍ଦୁଛି।
ଏଇଠି ପକା, ଆଉ ହବନି।
ପକେଇବୁନି, ଧୀରେ କେମିତି ଭାଙ୍ଗିଯିବ ସେଠୁ।
ପଥର।
ଆଣିଲ?
ହଁ।
ଏବେ ଖୋଲିଆ।
ଓଜନ।
କେତେ ଓଜନ?
15, 16, 20।
15, 16, 20।
ଜାମା ଆସିନି, ପଥର ବସି ୟା ଭିତରେ।
ତା ଲୁହ ଟିକେ ପୋଛି ଦିଅ। ହଉ, ଏବେ ଗୋଟାଟା କରି ଖୋଲିବା ତା କଣ୍ଢେଇ ଆଉ ତା ଡ୍ରେସ୍ ହେଲା। ଦେଖିବା କେତେ ଓଜନ ଡ୍ରେସ୍ କଣ୍ଢେଇ ହେଲା।
କଣ ଏଇଟା? 15 କିଲୋ ଓଜନ ନା ହାସ୍ ହବନି।
15 କିଲୋ ଓଜନ।
ହଁ ବା। ଇଏ ସାର୍ଟଟା 15 କିଲୋ ଓଜନ। ଏଇଟା ପୁରା ଟୋପି, ପୁରା ଲକ୍ଷେ ଟଙ୍କିଆ।
ହଁ।
ମାଞ୍ଚ ବଡ଼।
ଏଇ ଟୋପି କୋଉ ଦିନରେ ପିନ୍ଧନ୍ତି କହନି? Christmas day.
ହଁ। ଏମିତିଆ ରହିବ, ଅତି ପୁରା ଷ୍ଟାଇଲ ରହିବ, ଷ୍ଟାଇଲ।
କଣ ତାର ଗୋଟେ ଆଖି ନୁସି ଯାଇଛି ନା କଣ?
ଏଇଟା ଅଛି। ପୁରା ଛୁଆ ହେଇତ ଦିଟା ଫୋକସ୍ ଟୋକିଆ ସାଙ୍ଗେ ସାଙ୍ଗେ ପୁରା ମୁହଁଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ନା କଣ ଆମେ ତ କହିବୁ ହେଲା।
ବର୍ଷାକୁ ପୁରା ମାନେ ପୁରା ଅସ୍ତବ୍ୟସ୍ତ ଲାଗିଲାଣି ଫୁଟେଇବା ପାଇଁ। ମାନେ ସେ ଆଉ ଥୟ ଧରିପାରୁନି। ତାର ଯୋଉ ଫୁଟୁକା ଅଛି ତା ବାହାର କରି ସେ କେମିତି ସେଇଟା ଫୁଟେଇକି ଛାଡ଼ିବ, ମାନେ ତା ମୁଣ୍ଡ ଖରାପ ହେଇଗଲାଣି।
ସବୁ ନେଇ ତମେ ହାପୁଲା ମାରି ନେଇ ପଳେଇବ ଗୋଟେ। ହେ ଜଗି।
ଏ କଣ୍ଢେଇ ହେଉଛି 15 କିଲୋ ଓଜନ ଆଉ ଏ ଡ୍ରେସ୍ ହେଉଛି 20 କିଲୋ ଓଜନ। ଡ୍ରେସ୍ ଏବେ ଖୋଲିବା, ଦେଖିବା ଡ୍ରେସ୍ କେତେ ଓଜନ ହେଲା। ସେ କଣ୍ଢେଇ ଥୋଇଦେ କାହ୍ନା ପାଖରେ, କାହ୍ନା ଦେଖିବ।
କଡ଼େଇ ପୁଣି ହାତ ଭାଙ୍ଗିଯିବ।
ଡ୍ରେସ୍ ଖୋଲା ହବ ଲୋ, ଡ୍ରେସ୍ ଦେଖାନା, ଡ୍ରେସ୍ ଖୋଲା ହବ ଏବେ।
ଏବେ ଡ୍ରେସ୍ ଖୋଲା ହବ, ଖୋଲ।
25 କିଲୋ।
ହଁ, ଖୋଲ ଖୋଲ।
ଫୁଟୁ ସବୁ ଟକ୍ ଟକ୍।
ହଁ।
ଫୁଟେଇ ଦେ।
ଫୁଟେଇବ ବୋଲି ସେ ଦାଣ୍ଡରୁ ପାର୍ସଲ ବାଲା ଆସିଲା ବେଳଠାରୁ ତତାକ କରିଚାଲିଛି। ଆଉ ଆମେ ଏବେ ଖୋଲିବା ହେଲା। ଆଗଟା ସାର୍ଟ ଖୋଲିବା। ସାର୍ଟ ଆଉ ମାଳ ଅଛି ଏପଟରେ, ଆଉ ଏଥିରେ ଡ୍ରେସ୍ ଅଛି। ଆଉ ଏ ଡ୍ରେସ୍ କିଏ ଦେଇଛି? ଇଏ ହେଉଛି 15 କିଲୋ ଓଜନର କଣ୍ଢେଇ, ଇଏ ହେଉଛି 20 କିଲୋ ଓଜନର ଡ୍ରେସ୍। ଏଇଟା ସାର୍ଟ। ଇଏ ଗୋଟେ କୋଉ ଭଳିଆ ସାର୍ଟ ଦେଖୁଛୁ ନା? ଏଇଟା ଏମିତି ବେକ ପାଖରେ ଗଳା ହବ, ଅଣ୍ଟା ପାଖରେ ବନ୍ଧା ହବ। ଏଇଟା ତା ହାର।
ବେକରେ।
ଗାମୁଛା, ଗାମୁଛା।
ତା ବେକରେ ପକା ହବ।
ବାବୁନା ଫଟୋ ଉଠୁଛି।
ବୋଲ। କିଏଟା କି?
ଏଇ ସବୁ ଓଜନ।
ହଁ ତ, ବେଶୀ ଓଜନ ଲାଗିନଥାନ୍ତା। ଏ ମତେ ଲାଗୁଛି 10 କିଲୋ ଭଳିଆ ଲାଗିଥାନ୍ତା। ସେଇଗୁଡ଼ାକ ପଶିକି 20 କିଲୋ ହେଇଗଲା।
ଏଇ ପାଇଁ କେବଳ 20 କିଲୋ ଓଜନ। ଇଏ 10 କିଲୋ ଓଜନ ଯୋଉ କଣ୍ଢେଇ ନୁହେଁ ନା, ଏଡେ ଏଡେ ବଡ଼ ପଥର ପଶିଛି, ପଥର।
ଆଉ ଆଜର ଖାଲି
ଖାଲି ମୋତି ମାଳି ଏଡେ ବଡ଼ ଲାଗିଛି।
ସେଥିପାଇଁ ହୀରା, ମୋତି, ମାଣିକ ସବୁ। ସେ ତାର ଫୁଟା ଚାଲିଛି, ବନ୍ଦ ନାହିଁ।
ଗୋଟେ ସେକେଣ୍ଡ ତ ଥୟ ହେଇ ବସି ପାରୁନ ତମେ।
ଗୋଟେ ସେକେଣ୍ଡ ଥୟ ବସି।
ନା, ଗୋଟେ ସେକେଣ୍ଡ। ମାନେ ଏଇଟା ଆସିଲା ବେଳଠାରୁ ତାକୁ ପୁରା ମାନେ ଆଉ ଟୋଟାଲ ଛାଡ଼ିନି ଟୋଟାଲି। ମାନେ ଗୋଟେ ସେକେଣ୍ଡ ସେ ରହିପାରୁନି। ହେଇ ହେଇ 20 କିଲୋ।
ପର ଲାଗିଛି।
ପର?
ହଁ।
କାଇଁ?
ସେ ସାଇଡ୍ ଦିଟା।
ଏଇଟା?
ହଁ।
ଇଏ ପର ନୁହେଁ, ଏଇଟା ହଉଛି ତା ଅଣ୍ଟାରେ ବନ୍ଧା ହବ ଡୋରି। ଡୋରି ଏଇଟା ତା ଅଣ୍ଟା ପାଖରେ ରହିବ, ଏଇ ଦିଟା ଡୋରି ବନ୍ଧା ହବ।
ନା, ସାଇଡ୍ ଯୋଉଟା ଲାଗିଛି ଦିଟା।
ଏଇ ଦିଟା?
ହଁ, ସେଇ ଦିଟା।
ଏ ସବୁ ମୋତି ମାଳି ଲାଗିଛି।
ହୁଁ।
ମୋତି ମାଳି, ଏପଟେ ମୋତି ମାଳି, ଇଏ ବି ନାଲିଆ ମୋତି ମାଳି। ଆଉ ଏଇଠି ଅଣ୍ଟା, ଏଟା ଡୋରି ବନ୍ଧା ହବ ଦି ପଟରେ, ଦି ଅଣ୍ଟାରେ ଡୋରି ବନ୍ଧା ହବ। ଏମିତି ରହିବ। ଏଇଟା ଆଗ ପଟକୁ ରହିବ, ଏଇ ଦିଟା ସାଇଡ୍। ଏଇଟା ତା ପଗଡ଼ି।
ତାର ଆଉ କିଛି ନାହିଁ।
ଏ କେବଳ ଷ୍ଟୋନ ମୋତି ମାଳି ସବୁ ଲାଗିଛି ବୋଲି ବେଶୀ ଓଜନ।
20 କିଲୋ ଓଜନ।
କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ ଡ୍ରେସଟା କେତେ ସୁନ୍ଦର ହେଇଛି। ଆଉ ୟାକୁ ତା ଗୋଟେ ମା ଦେଇଛନ୍ତି ଡ୍ରେସ୍ ଆଉ ଜଣେ ମା ଦେଇଛନ୍ତି ତାକୁ ଉପହାର। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏ ଡ୍ରେସ୍ର ଓଜନ 20-25 କିଲୋ। କଣ୍ଢେଇର ଓଜନ ହେଉଛି କେତେ? 15 କିଲୋ।
ହଁ।
ଆମ ବୁଲୁ ପିନ୍ଧିକି ରହିପାରିବ ନା ଏ 25 କିଲୋ ଓଜନ ଡ୍ରେସ୍?
ନା।
ଆଉ ଏ ଡ୍ରେସ୍ ସେ କୋଉଦିନ ପିନ୍ଧିବେ ଜାଣିଛନ୍ତି ନା?
କାଲି।
ଜାଗର, ଶିବରାତ୍ରିରେ।
ଶିବରାତ୍ରିରେ ପିନ୍ଧିବ।
ଭଲ ଲାଗୁଛି ନା?
ହଁ।
ତତେ ଭଲ ଲାଗୁଛି? ବର୍ଷାକୁ ଆଉ ଭଲ ଲାଗେ ଠାଇଁ କିଛି ନାହିଁ, ତାକୁ ଅସ୍ତବ୍ୟସ୍ତ ନାହିଁ, ସେଇଆକୁ ଖାଲି ଫୁଟେଇବା ପାଇଁ।
ସେ ଖାଲି ହଁ, ସେ ଖାଲି ତରତରିଆ ହଁ ମାରିଦଉଛି।
ନାଇଁ, କଣ
ନା, ତାକୁ ପୁରା ତରତରିଆ ଲାଗିଛି, ଖାଲି ଫୁଟେଇବ ସରୁ କେମିତି।
ହଉ, ଆଉ ପଗଡ଼ି ଡ୍ରେସ୍ କେତେ ସୁନ୍ଦର ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ତା ମାଳା ଆଉ ସାର୍ଟ। ତାର ଫ୍ୟାନରେ କାମ ଚାଲିଲା। ତାର ଫ୍ୟାନରେ କାମ ଚାଲିଲା। ତାର ଘର ହଉଛି ଫ୍ୟାନ, ଲାଇଟ୍ ଆଉ ତିନି ବଖରା ଘର କରାହେଇଛି।
ହଁ, ଖାଲି ତାରି ପାଇଁ। ଆଉ ତାକୁ ପୁରେଇବନି କି?
ବସି ଯାଉଛି ସେଠି, ବସି ହଗି ଦଉଛି।
ଛୁଆ ବୋଧେ ରାତିରେ ବଚାଇଛନ୍ତି, କାଇଁ ଦେଖା ହଉନି ତ କାଇଁ?
କାଇଁ ଚୁଁ ଚୁଁ ବି ହଉନାହାନ୍ତି।
ତା ଛୁଆ କୋଉଠି?
ଛୁଆ ସେଇଠି ସ୍କାଏ ଲାଇଟ୍ ରେ ଦିଟା ଛୁଆ ହେଇଥିଲେ। ଏଇଠି ନା, ଏଇଠି ହେଇଥିଲେ ଦିଟା ଛୁଆ।
ମୁଣ୍ଡ ସିଧା ଦୁଶୁନେଇ ତ କାଇଁ କୋଉଠି?
ନା, ଏଇଠି ପଛ ପଟେ।
ତାକୁ ପୁରେଇ ଦଉନା ଏଥର ଆରେ।
କୋଉ ପାଖରେ ଅଛି?
ସେ ଜାଗରରେ ପିନ୍ଧିବ ଏ ଡ୍ରେସ୍ ହେଲା।
ହଁ, ତାକୁ ଦେଖେଇବ।
ଆଉ ପଗଡ଼ି ଆଉ ମାଳ କେତେ ସୁନ୍ଦର ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ସେ ଆଜି ପିନ୍ଧିଛି ଯୋଉ ଡ୍ରେସ୍।
ଇଏ ମୁଁ ଇଆଡ଼େ।
ଆଜି ଯୋଉ ଡ୍ରେସ୍ ପିନ୍ଧିଛି ତାକୁ ଆଉ ଜଣେ ମା ଦେଇଛନ୍ତି ତାକୁ ଡ୍ରେସ୍, ପଗଡ଼ି, ବଂଶୀ, ହାର ସବୁ ପିନ୍ଧିଛି, ପିନ୍ଧିକି ବସିଛି।
ଆଉ ତାକୁ ଦେଖିଲି ଶାଢ଼ୀ ଲଗେଇକି ଆଣିଲି। ଭରସା କରିକି ରହିଛି।
କାଲି ଶିବରାତ୍ରିରେ ଏଇ ଡ୍ରେସ୍ ପିନ୍ଧିବ ହେଲା।
ଦେଖିଥିଲି ମୁଁ କଣ ନାଇଁ ବୋଲି
ପିନ୍ଧିବ। ଆଉ ଆଜିର ଡ୍ରେସ୍ କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି ଜଣାଇବେ। ଆଉ ଏ ଯୋଉ ଡ୍ରେସ୍ ଆସିଛି ବି କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି ଜଣାଇବେ।
ମୁଁ ତାକୁ
ଆଉ ତୁ ଟିକେ ବସି ପଡ଼େ ହେଲା, ବସି ପଡ଼େ, ଆମେ ରଖା ରଖିଦେବା ତା ଡ୍ରେସ୍।
ଛାଡ଼ିଥିଲା।
ଚେୟାର ହଲିବ ଦେଖିବ।
ମେଡିସିନ କ'ଣ କନି, ହୋଲସେଲ ମେଡିସିନ ସବୁଆଡ଼କୁ ସପ୍ଲାଏ।
ଗଳି ପଡ଼ିବନି।
ଫୁଟେଇବୁ ନା?
ସବୁ ମେଡିକାଲ।
ଫୁଟେଇବୁ। ମୁଁ ଫୁଟେଇ ଦଉଛି ରହ ତୋ ପାଇଁ।
ଡାକ୍ତର ସ୍କିନ୍
ହେଲା। ମୁଁ ତା ପାଇଁ ଫୁଟେଇ ଟକ୍ ଟକ୍ କରି।
ସପ୍ଲାଏ ହେଉଛି।
ସେ କହୁଛି ବର୍ଷା ଦିଦି ସବୁ ଫୁଟେଇ ଦବ ଯଦି, ତୁ ଟିକେ ଆଗେ ଫୁଟେଇ ଦେ। ଏ ବର୍ଷା ଚାପିକି ରହିଛି, ଫୁଟେଇବୁ ବୋଲି।
ହାତ ବା ବଢ଼େଇ ସାରିଲାଣି ଆଉ 6 ମିନିଟ୍।
ବଢ଼େଇ ବର୍ଷା ପାଖର ସେ ତା କହିଲା ସିଏ ବୁଧବାରିଆ।
ବାଣ ଫାଟୁଛି, ସେ କହୁଛି ଆଉ।
ତା ପାଇଁ ମୁଁ 10ଟା ଖଣ୍ଡେ ଫୁଟେଇ
ବୁଧବାରିଆ 4ଟା ବେଳକୁ ଦେଖୁଛି।
ଦେଇଛି ହେଲା। ଏବେ ଆମ ବର୍ଷା ଫୁଟେଇବୁ।
ତା କତିକି ଯିବ ଯଦି 3 ଦିନ ଆଗରୁ ନମ୍ବର।
ସମସ୍ତେ ଦେଖିଦେବେ ତ କାଳେ ବେଜିତ ହେଇଯିବ।
3 ଦିନ 4ଟାର ବେଶୀ ଲୋକ ଆଉ ଦେଖିବ, ଭିଡ଼ ବେଶୀ ହେଉଛି।
ସେ ଏବେ ଦେଖିଲା ତା ଡ୍ରେସ୍।
ଆଗରୁ ନମ୍ବର।
ଆଗରୁ ବି ତା ଦୀପା ବାପା ଦେଇଥିଲେ ଗୋଟେ ଡ୍ରେସ୍। ଏଟା ହେଉଛି ତା ଆଉ ତା ମମି ଦେଇଛନ୍ତି ଇଏ ଡ୍ରେସ୍, ପଗଡ଼ି, ହାର ଆଉ ଏ କଣ୍ଢେଇ। କେତେ ସୁନ୍ଦର ଲାଗୁଛି କହିବେ। ଆଉ ଏବେ ତାକୁ ଆମେ ତା ଜାଗାରେ ବସେଇଦେବା, ସେ ତାର କଣ୍ଢେଇ ନେଇ ବସିବ।
ଏଇଆ କହିଲା, ମୁଁ ପୁଅ କହୁଥିଲା ଯା, ପିଙ୍କି କହୁଥିଲା ଯା, ମୁଁ ପଇସା
ବସିଲା।
ଏ କଣ୍ଢେଇଟା ଯଦି 20 କିଲୋ 15 କିଲୋ ଓଜନ ହେଲା, ତ ଚେୟାର ଯଦି ଥୋଇଦିଏ, ଚେୟାର ତ ଗଳି ପଡ଼ିବ।
ଚେୟାର ଫାଟିଗଲାଣି।
ଏମିତି କହିକି ସମସ୍ତେ।
ଏ ଚେୟାରଟା ଫାଟିଗଲାଣି ରେ। ଏ କାହିଁକି ସେ କଣ୍ଢେଇଟା ରଖୁଥିଲ?
ତୁ ବା ବସେଇଦେଲୁ ଚେୟାର ଭାଙ୍ଗିଗଲା।
ହେସ୍, ମୋର ଟିକେ ଭୁଲ ହେଇଗଲା।
ଯା, ସେ କ'ଣ କହୁଛି, ସେ ମନା କରୁଛି, ମନା କରୁଛି।
ଏବେ ଆମେ ସବୁ ତା ଜିନିଷ ରଖିଦେବା, ରଖିଦେବା। ଆଉ 12ଟା ହେଇଗଲାଣି, ତାକୁ ଖାଇବାକୁ ଦେଇଦେବା, ସେ ଖାଇ ପିଇକି ଶୋଇବ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାର ଥିଲା ଆମେ ତା ଡ୍ରେସ୍, ତା କଣ୍ଢେଇ,
ସେ 500 ଟଙ୍କା ଫିସ୍ ନବ, ସେ ମେଡିସିନ କେତେ ଲେଖିବ?
ଆପଣମାନେ ତ ଦେଖିଲେ, କେତେ ସୁନ୍ଦର ଲାଗିଲା କମେଣ୍ଟ କରି ଜଣେଇବେ।
ଟେଷ୍ଟ କରିବ,
ଆଉ କାଲିକି ଅପେକ୍ଷା କରିଥିବେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ। ସେ ଜାଗର ଦିନ ଡ୍ରେସ୍ ପିନ୍ଧିବେ, କେତେ ସୁନ୍ଦର ଲାଗିବ। ତା ପାଇଁ ମୁଁ ଗୋଟେ ନୂଆ ବଇଁଶୀ ଆଣିଛି, ସେ ବି ଧରିକି ବସିବ ହେଲା।
ହୁଁ, ପୁରେଇ ଦିଅ।
ଖାଇବ। ହଁ, ପୁରେଇଦେବା। ଏଇ ଷ୍ଟୋନ୍ ବାହାରି, ରଖିଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇ ସାରିଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଗୁଲୁର କଣ୍ଢେଇ ଆଉ ମୋ ଗୁଲୁର ଡ୍ରେସ୍ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋ ଗୁଲୁ ଅଲରେଡ଼ି ଖାଇ ପିଇକି ଶୋଇପଡ଼ିଲାଣି, ଦେଖନ୍ତୁ ଶୋଇଛି, ଆରାମରେ ଶୋଇଛି ଚଡ଼ି ପିନ୍ଧିକି। ଆଉ ସେ ଶୋଇଥାଉ, ତାକୁ ଡିଷ୍ଟର୍ବ କରିବାନି। ଘରେ ବି ଲାଇଟ୍ ଜଳିଲେ, ଆଖିରେ ଲାଇଟ୍ ପଡ଼ିଲେ ତାକୁ ବି ନିଦ ହେବନି। ଆଉ ଆମେ ବି ଖାଇ ପିଇ ସାରିଛୁ, ଆମେ ବି ଟିକେ ରେଷ୍ଟ ନେଇଯିବୁ ଏବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ନୂଆ ନୂଆ କମେଣ୍ଟ କରିବେ। ଆଉ ଯଦି ବି କିଛି ତ୍ରୁଟି ରହିଯାଇଥିବ, ତାହେଲେ ହୃଦୟରୁ କ୍ଷମା କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧେ ରାଧେ।